ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ବାରଂଗ ବ୍ଲକ ଉଷୁମା ଗ୍ରାମ ପଞ୍ଚାୟତ ଉଷୁମା ଗ୍ରାମରେ। ଏହି ଗ୍ରାମର ଜଗନ୍ନାଥ ଭୋଇ, ବୟସ ପାଖାପାଖି ୨୭ରୁ ୨୮ ବର୍ଷ, ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ। ତାଙ୍କ ଉପରେ ପାଞ୍ଚ ପ୍ରାଣୀ ନିର୍ଭର କରନ୍ତି। କିନ୍ତୁ ଦୁଃଖର କଥା, ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ଦୁରାରୋଗ୍ୟ କର୍କଟ ରୋଗରେ ପୀଡ଼ିତ ହୋଇ ଜଗନ୍ନାଥ ଆଜି ଅସହାୟ ଅବସ୍ଥାରେ ଅଛନ୍ତି। ନା ତାଙ୍କ ପାଖରେ ଚଳିବା ପାଇଁ କୌଣସି ସାଧନ ରହିଛି, ନା ଚିକିତ୍ସା ପାଇଁ କୌଣସି ପ୍ରକାର ସରକାରୀ ସୁବିଧା ତାଙ୍କୁ ମିଳିପାରିଛି। ମୁଁ ଆଜି ସିଧାସଳଖ ଆପଣଙ୍କୁ ନେଇଯାଉଛି ଜଗନ୍ନାଥଙ୍କ ପାଖକୁ। ଆଜି ଜଗନ୍ନାଥଙ୍କ ପାଖରୁ ତାଙ୍କର ଦୁଃଖ ଭରା କାହାଣୀ ଶୁଣିବା।
ଦେଢ଼ ବର୍ଷ ହେବ କ୍ୟାନ୍ସର। ମୋତେ ଆଚାର୍ଯ୍ୟ ହରିହରରେ କେମୋ ଦେଉଥିଲେ ଆଉ ମୋତେ ସେଇଠି ଅପରେସନ୍ ସରିଛି। ଅପରେସନ୍ ସରିଲା ପରେ ବି ଡକ୍ଟର କହୁଛନ୍ତି ରୋଗ ଅଛି ବୋଲି, ଯାହାକି ମୋତେ ଟ୍ରାନ୍ସଫର୍ କରିଦେଇଛନ୍ତି ଏମ୍ସକୁ। ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେଉଛି ଆଉ ଏମ୍ସରେ BSKY କାର୍ଡ଼ରେ ସିନା କେମୋଟା ମିଳିଯାଉଛି, କିନ୍ତୁ ମୋତେ ଅଲଗା ଖର୍ଚ୍ଚ 3000, 3500 ସପ୍ତାହକୁ ଲାଗିଯାଉଛି, ଯେଉଁଟାକି ମୋ ପାଖରେ ଅସମ୍ଭବ। ଆଉ ପରିବାର କହିଲେ ମୁଁ ବାପା ମାଆର ଗୋଟିଏ ପୁଅ ଆଉ ଗୋଟେ ଛୋଟିଆ ପୁଅଟେ, ମୋ ସ୍ତ୍ରୀ ଆଉ ମୋ ମାଆଟିଏ ଅଛନ୍ତି। ଆଉ ବାପା ବି ଏଜେଡ଼ ଅବସ୍ଥା, ଯିଏକି ସେ ଆଉ ରୋଜଗାର ସକ୍ଷମ। ଆଉ ମୋତେ କିଛି ସରକାରୀ ସହାୟତା ହେଲେ ମୁଁ ଟ୍ରିଟମେଣ୍ଟ ହେଇପାରିବି କି ମୋ ଘର ଚଳେଇ ପାରିବି। ଆଉ ମୁଁ ଏତିକି ସରକାର ପ୍ରତି ନିବେଦନ କରୁଛି।
ପଞ୍ଚାୟତ 4 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଆମ ଗହଣରେ ଅଛନ୍ତି। ମୁଁ ତାଙ୍କଠୁ ଜାଣିବା ପାଇଁ ଚାହିଁବି, ଜଗନ୍ନାଥଙ୍କୁ କ'ଣ କ'ଣ ସବୁ ସୁବିଧା ବର୍ତ୍ତମାନ ସୁଦ୍ଧା ମିଳିପାରିଛି ଆଉ କ'ଣ କ'ଣ ଜଗନ୍ନାଥର ଆବଶ୍ୟକତା ରହିଛି, ଯାହା ତାକୁ ମିଳିପାରିଲେ ସେ ପରିବାରଟି ଭଲରେ ଚଳିବ।
ବର୍ତ୍ତମାନ ଜଗନ୍ନାଥଙ୍କୁ ସେମିତି ସରକାରୀ ସୁବିଧା କିଛି ମିଳିନାହିଁ। ସେ ଦୀର୍ଘ ଦିନ ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ସ୍ୱଚ୍ଛଳ। ବେଳାଏ ଖାଇଲେ ସେ ବେଳାଏ ଉପାସ ରହିଲା ଭଳିଆ ପରିସ୍ଥିତି। ବାପା ମା ମଧ୍ୟ ତାଙ୍କର ବୃଦ୍ଧ ଅବସ୍ଥାରେ, ଆର୍ଥିକ ପରିସ୍ଥିତି ତାଙ୍କର ବି ଭଲ ନାହିଁ। ଆଉ ତାଙ୍କୁ ଯେତେବେଳେ ପ୍ରଥମେ ତ ଏ ରୋଗରେ ସେ ପୀଡ଼ିତ ହେଲେ, ସେତେବେଳେ ତାଙ୍କ ପରିବାର ଲୋକ, ଗାଁ ଗ୍ରାମବାସୀ ସାଙ୍ଗସାଥି ସମସ୍ତେ ବିସ୍ମିତ ହେଇଗଲେ ଯେ ଗରିବ ଲୋକଟି ଏତେ ନିରାଶ୍ରୟ ଏବଂ ଏତେ ବଢ଼ିଆ ପିଲାଟି। ଆମ ଗାଁରେ ଯେକୌଣସି ଅନୁଷ୍ଠାନ ହେଲେ ସେ ପ୍ରଥମେ ବାହାରିଯାଏ ଅନୁଷ୍ଠାନଟିକୁ କିପରି ଭଲ ଭାବରେ କରିବା ପାଇଁ ଏବଂ ତା ଭଳି ପିଲାଟି ହଠାତ୍ ଏପରି ଦୁରାରୋଗରେ ପୀଡ଼ିତ ହେଲା, ସେଥିପାଇଁ ସମସ୍ତେ ଦୁଃଖିତ ହୋଇଗଲେ। କିନ୍ତୁ ଭଗବାନଙ୍କର ତ ଖେଳ, ସେଥିରେ ଆମର ବା ହସ୍ତକ୍ଷେପ କରିବାର କିଛି ଅଧିକାର ନାହିଁ। ତେଣୁ ଆମେ ଏତିକି ଗ୍ରାମବାସୀ ତରଫରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିଥିଲୁ, ଯାହା ତା ପାଇଁ ସମ୍ପୂର୍ଣ୍ଣ ନୁହେଁ। ଏବେ ଆମେ ସରକାର ପାଖରେ ନିବେଦନ କରିବୁ ଯେ ଏପରି ଏକ ପରିସ୍ଥିତିରେ ସେ ତାଙ୍କର ଯଦି କୌଣସି ସ୍କିମ୍ ଥାଏ, ସରକାରୀ ସାହାଯ୍ୟ ଥାଏ, ସେ ଏଇ ଗରିବ ନିରାଶ୍ରୟ ପିଲାଟିକୁ ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ। ଏବଂ ବଡ଼ ଦୁଃଖର ବିଷୟ, ଗ୍ରାମରେ ବହୁତ ଅଯୋଗ୍ୟ ବ୍ୟକ୍ତି ଇନ୍ଦିରା ଆବାସ ସରକାରୀ ସୁବିଧା ପାଉଥିବା ବେଳେ ଦୀର୍ଘ ଦିନ ଧରି ତାଙ୍କର ପିତା ହୁଅନ୍ତୁ ବା ଇଏ ହୁଅନ୍ତୁ, କୌଣସି ସରକାରୀ ସାହାଯ୍ୟ ପାଇପାରିନାହାନ୍ତି। ତେଣୁ ଆମେ ସରକାର ପାଖରେ ନିବେଦନ କରିବୁ ଯେ ୟାଙ୍କୁ ଗୋଟିଏ ଇନ୍ଦିରା ଆବାସ ଘର ହେଉ, ମୋ କୁଡ଼ିଆ ହେଉ, ଯେକୌଣସି ସରକାରୀ ସାହାଯ୍ୟ ସହଯୋଗ ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ମିଳୁଛି, ତାକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଇ ଯଦି ସାହାଯ୍ୟ କରାଯାଏ, ଆମେ ବିଶେଷ ଉପକୃତ ହେବୁ।
ଶହେ ପିଲା ଜଗା ଆମ ଗାଁର ଭଲ ପିଲାଟି। ସିଏ କ୍ୟାନ୍ସର ରୋଗରେ ପୀଡ଼ିତ, ବର୍ତ୍ତମାନ ଦୀର୍ଘ ଦେଢ଼ ବର୍ଷ ହେଲା ଚାଲିଛି। ପଇସା ପତ୍ର ତା ଚଳିବା ପାଇଁ ବହୁତ ଭାରି ଅସୁବିଧା। ସରକାର ସହାୟତା କିଛି ମିଳିନି ତାକୁ, ଯାହା କିଛି ମିଳିଛି ସେ ସମୁଦ୍ର ଶଙ୍ଖ ଭଳିଆ। ଘର ତାର ବି ସରକାର ସହାୟତା ଘର, ଇନ୍ଦିରା ଆବାସ ହଉ କି ଯେକୌଣସି କୌଣସି ବିଜୁ କୁଟୀର, କୌଣସି ଘର ତାକୁ ସାହାଯ୍ୟ ମିଳୁନି। ସେ ବି ଭଙ୍ଗା ଘରେ ପଡ଼ି ରହିଛି। ଗାଁରେ ପ୍ରାୟ ସମସ୍ତଙ୍କୁ କିଛି ନା କିଛି ଘର ପାଇছে, କିନ୍ତୁ ଜଗା ବାପ କି ଜଗା କେହି କିଛି ପାଇନାହାନ୍ତି। ପୁରା ଦୁଃଖର ବିଷୟ। ଆଉ ଆମେ ମିଡ଼ିଆ ଭାଇ ମାଧ୍ୟମରେ ଅନୁରୋଧ କରୁ ସରକାରଙ୍କୁ, ତା ପାଇଁ କିଛି ସୁବିଧା କଲେ ସେ ପିଲାଟି ସୁଖରେ କିଛି ଦିନ ବଞ୍ଚି ରହିବ, ତା ସଂସାର ଚାଲିବ, ସେ କିଛି ଉପକୃତ ହେବ। ସମସ୍ତେ ପିଲାମାନେ ଚାହାନ୍ତି, ସାଙ୍ଗସାଥିମାନେ ସବୁ ଚାହାନ୍ତି।